ନମସ୍କାର, RRL ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଆମ ଗାଁ ପାଖରେ କୁକୁଡ଼ା ଫାର୍ମ ଥିଲା, ନୂଆ ହେଇଛି। ମୁଁ ଭାବିଲି ସେଠି ଟିକେ ଗୋଟେ ଭିଡ଼ିଓ କରିଦେବା। ଦେଖନ୍ତୁ, ମୁଁ ଏଇ ଆସିଛି ସେଠିକୁ, ଭିତରକୁ ଟିକେ ଦେଖାଉଛି। ଦେଖନ୍ତୁ କେତେ ସାରା କୁକୁଡ଼ା। ଦେଖନ୍ତୁ, 15 ଦିନର କୁକୁଡ଼ା ଗୁଡ଼ିକ ସବୁ, 1000 ଖଣ୍ଡ କୁକୁଡ଼ା ଛଡ଼ା ହେଇଛି। ଏ ଦେଖନ୍ତୁ, କୁକୁଡ଼ା ଖେଳୁଛନ୍ତି, ବଢ଼ିଆ ଲାଗୁଛି। ଛୋଟ ଛୋଟ ସବୁ ଦାନା ପଡ଼ିଛି ତ, ସେ ଖାଉଛନ୍ତି ସବୁ ଏଠି, ବୋବଉଛନ୍ତି ବଢ଼ିଆ ମଜାରେ। ଶୀତ ହଉଛି, ସେ ପାଇଁ ସବୁ କଣରେ ଜାକି ହଉଛନ୍ତି। ଧଳା କଳା ମିକ୍ସ କଲର୍ ସବୁ। କି ବଡ଼ ହେଲା ପରେ ଆହୁରି ପୁରା ଅଲଗା ପ୍ରକାର ଦେଖାଯିବ। ଆଉ ଖେଳୁଛନ୍ତି ସବୁ, ଦୌଡ଼ା ଦୌଡ଼ି ହଉଛନ୍ତି, ଆଉ ଦୌଡ଼ ପ୍ରତିଯୋଗିତା। ଆଉ ଏଇ ମାଲିକ ଏଇଠି ଠିଆ ହେଇଛନ୍ତି। ଏପଟରେ ଆହୁରି ଛଡ଼ା ହେଇନି, ଛଡ଼ା ହବ ଆଉ 2-3 ଦିନ ପରେ। ଦେଖନ୍ତୁ କେତେ ବଡ଼ ଫାର୍ମ, ଏବେ ନୂଆ ହେଇଛି, ଛଡ଼ା ହେଇଛି। ଏଇଠି 1000 ଖଣ୍ଡ କୁକୁଡ଼ା ବି ଛଡ଼ା ହେଇଛି, ଆଉ ସେଇଠି ଛଡ଼ା ହବ ହେଇଛି। ଆଉ ଏପଟେ ଦେଖନ୍ତୁ, ହେଇ କେତେ ଅଛନ୍ତି। ଗଲେ କଣ ପାଣି ଟିକେ ଶୁଖି ଯାଉଛି ତ, ପାଣି ଶୁଖିଦେବେ। ଗୋଟେ ଭିତରୁ ଯାଇ ଭିଡ଼ିଓଟା ଦେଖାଉଛି, ଦେଖନ୍ତୁ। ମୁଁ ଭିତରେ ହିଁ ଅଛି, ଦେଖନ୍ତୁ। କେତେ କୁକୁଡ଼ା ଏଠି। କୁକୁଡ଼ା ମାନଙ୍କ ପାଇଁ ଦାନା ସବୁ ରହିଛି, ଦେଖନ୍ତୁ, ପୁରା ବସ୍ତା ଷ୍ଟକ୍ ସବୁ। ଏଇଠି ତାଙ୍କ ଖଟ, ସେଠି ସେ ଶୁଅନ୍ତି, ଜଗନ୍ତି କୁକୁଡ଼ାମାନଙ୍କୁ। ଏଠି ସବୁ ରହିନି, ଏସବୁ ରହିବ ଏଠି। ଆଉ କୁକୁଡ଼ା ସବୁ ରହିବେ। ଆଉ ଏଠି ସବୁ ଖେଳରେ ବ୍ୟସ୍ତ ପୁରା। ଏଠି ଖାଉଛନ୍ତି, ଏଠି ପିଉଛନ୍ତି, ଏମିତି ଖେଳୁଛନ୍ତି। ଦେଖନ୍ତୁ, ଗୋଟେ ଧରିବା କି? ଏ ଦେ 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 ଦେ, ପଳେଇ ଯାଉଛି, ଧରା ଦଉନି। ଏଇ ଯାଉଛି, ମୁଁ ଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଆଉ ଥରେ ଦେଖିଦିଅନ୍ତୁ ଫୁଲଟା।